ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ପରେ ଧୋକା। ସଭ୍ୟ ସମାଜର ଅସଭ୍ୟ ପରମ୍ପରା। ପୁଣି ପାଠ ପଢ଼ି ଉଚ୍ଚ ପଦସ୍ଥ ଅଧିକାରୀ ସମାଜରେ ମାର୍ଗଦର୍ଶନ କରିବା ପରିବର୍ତ୍ତେ ନିଜେ ଦିଗହରା। ବାହା ହେବା ପୂର୍ବରୁ ଅସଭ୍ୟ ପରମ୍ପରା ପାଇଁ ଦାୟୀ କିଏ? ସଭ୍ୟ ସମାଜକୁ ଆଜିଠାରୁ ବିଚାର କରିବାକୁ ପଡ଼ିବ। ବାରମ୍ବାର ଗୋଟିଏ ପ୍ରକାର ଅଭିଯୋଗ ପାଇଁ ଦାୟୀ କିଏ ହେବ? ରୂପକ କୁଜୁର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଅଲଣ୍ଡ ଗ୍ରାମର। ମାତ୍ର 32 ବର୍ଷ ବୟସ ହେଲେ ସେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଅତିରିକ୍ତ ତହସିଲଦାର। ତାଙ୍କର ଗ୍ରାମରେ ଜଣେ ଯୁବତୀ ରୂପକ କୁଜୁର ନାମରେ ଆଣିଲେ ମହା ଅଭିଯୋଗ। ସେ ତାଙ୍କର ଅଭିଯୋଗରେ ଦର୍ଶାଇଥିଲେ ଯେ ରୂପକ କୁଜୁର ତାଙ୍କୁ ପ୍ରଥମେ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ତାପରେ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ମାତ୍ର ଚାକିରି ପାଇଁ ଅନ୍ୟତ୍ର ଚାଲିଯିବା ପରେ ସବୁ କଥା ଭୁଲିଗଲେ ଏବଂ ଅନ୍ୟ ଝିଅକୁ ବିବାହ କରି ତାଙ୍କୁ ଧୋକା ଦେବା ଫଳରେ ସେ ନିରୁପାୟ ହୋଇ ଲାଞ୍ଜିବର୍ଣ୍ଣା ଫାଣ୍ଡିକୁ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଲାଞ୍ଜିବର୍ଣ୍ଣା ଫାଣ୍ଡି ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ହୋଇଥିବାରୁ ସେ ରାଜଗାଙ୍ଗପୁର ପୋଲିସ ଷ୍ଟେସନ ଆସି ରୂପକ କୁଜୁର ନାମରେ ଏତଲା ଦେଲେ। ଉକ୍ତ ମାମଲାରେ ତଦନ୍ତ କରି ରାଜଗାଙ୍ଗପୁର ପୋଲିସ ରୂପକ କୁଜୁରକୁ ଗିରଫ କରି ସରକାରୀ ଡାକ୍ତରଖାନାରେ ଡାକ୍ତରୀ ମାଇନା କରାଇ ମାମଲା ରୁଜୁ କରି ଆଜି ରୂପକ କୁଜୁରଙ୍କୁ କୋର୍ଟ ଚାଲାଣ କରିଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ ଏବଂ ଆଗକୁ ତଦନ୍ତ ଜାରି ରଖିଥିବା ମଧ୍ୟ କହିଥିଲେ। ଉକ୍ତ ଘଟଣାରେ ଜଡ଼ିତ ଥିବା ରୂପକ କୁଜୁରକୁ ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିବା ପାଇଁ ବହୁ ଚେଷ୍ଟା କରି ବିଫଳ ହେଲୁ। ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।